ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପାଳିତ ହେଲା ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ପତାକା ଉତ୍ତୋଳନ କଲେ ରାଜ୍ୟପାଳ ରଘୁବର ଦାସ। ପରେଡ୍ରେ ଭାଗ ନେଲେ 64 କଣ୍ଟିନଜେଣ୍ଟ। ଦମ ଦେଖାଇଲେ ଆଇଟିବିପି, ସିଆରପିଏଫ୍, ବିଏସ୍ଏଫ୍ ସମେତ ଡେୟାର ଡେଭିଲ୍ ସ୍କ୍ୱାଡ୍। ଝାଡ଼ଖଣ୍ଡ ପୋଲିସ ବି ପରେଡ୍ରେ ସାମିଲ। ଦେଶ ପାଳୁଛି 75ତମ ଗଣତନ୍ତ୍ର ଦିବସ। ଦିଲ୍ଲୀଠାରୁ ପଲ୍ଲୀ ସବୁଠି ଉତ୍ସାହ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଭାରତୀୟ ସେନା ଦେଖାଇବେ ଶୌର୍ଯ୍ୟ ଆଉ ପରାକ୍ରମ। ପରେଡ୍ରେ ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟ ଅତିଥି ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରୋ। ତ୍ରିରଙ୍ଗାରେ ରଙ୍ଗାୟିତ ସାରା ଦେଶ। ଗଣତନ୍ତ୍ର ଦିବସ ପାଇଁ ଝଲସୁଛି କାଶ୍ମୀର ଠାରୁ କନ୍ୟାକୁମାରୀ। ନବବଧୂ ଭଳି ସଜେଇ ହୋଇଛି ଦିଲ୍ଲୀର ଇଣ୍ଡିଆ ଗେଟ୍ ଠାରୁ ଶ୍ରୀନଗରର ଲାଲ ଚୌକ। ଏପଟେ ରାତିରେ ଆଲୋକମାଳାରେ ଝଲସିଲା ରାଜଧାନୀ ଭୁବନେଶ୍ୱର। ପଦ୍ମ ସମ୍ମାନ। ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଅଭିନେତ୍ରୀ ବୈଜୟନ୍ତୀ ମାଲା, ଅଭିନେତା ଚିରଞ୍ଜୀବୀ ପାଇବେ ପଦ୍ମବିଭୂଷଣ। ମିଥୁନ ଏବଂ ଉଷା ଉଥୁପ ପାଇବେ ପଦ୍ମଭୂଷଣ। ଓଡ଼ିଶାର ଚାରି ଜଣଙ୍କୁ ମିଳିବ ପଦ୍ମଶ୍ରୀ। ଅଯୋଧ୍ୟା ପରେ ପଡ଼ିବ କି କାଶ୍ମୀରର ପାଳି? ୟୁପି ବାରାଣାସୀ ସ୍ଥିତ ଜ୍ଞାନବାପୀ ପରିସରରେ ଥିଲା ବିରାଟ ହିନ୍ଦୁ ମନ୍ଦିର। ଏଏସ୍ଆଇ ପକ୍ଷରୁ କୋର୍ଟରେ ଦାଖଲ ରିପୋର୍ଟରେ ତଥ୍ୟ ଥିବା ହିନ୍ଦୁ ପକ୍ଷ ଓକିଲଙ୍କର ଦାବି। ବାରାଣାସୀ ଜିଲ୍ଲା ଜଜ୍ଙ୍କର କୋର୍ଟରେ ଡିସେମ୍ବର 18ରେ ସର୍ଭେ ରିପୋର୍ଟ ଦାଖଲ କରିଛି ଏଏସ୍ଆଇ। ଆଜିଠାରୁ ବଦଳିବ ପାଗର ମିଜାଜ। 6 ଦିନ ଯାଏଁ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଭାଗର ସୂଚନା। ନିମ୍ନ ଚାପରେଖା ଫଳରେ ବଢ଼ିପାରେ କୁହୁଡ଼ି। 24 ଘଣ୍ଟା ପାଇଁ ରାଜ୍ୟର 14 ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି। ମଞ୍ଚରୁ ପଡ଼ି ମାମୁଁ ମଲା। ବରଗଡ଼ ଧନୁଯାତ୍ରାରେ ପଡ଼ିଲା ଯବନିକା। ମହାପ୍ରତାପୀ କଂସକୁ ବଦ୍ଧ କଲେ ଶ୍ରୀକୃଷ୍ଣ ଓ ଭାଇ ବଳରାମ। ଅନ୍ୟାୟ ଉପରେ ହେଲା ନ୍ୟାୟର ବିଜୟ। ଆଜି ପୁରୀ ମହୋଦଧିରେ ପାପ ଧୋଇବେ କଂସ, ମହାପ୍ରଭୁଙ୍କୁ କରିବେ ଦର୍ଶନ।